ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଆଜି ଥିଲା ଆମର ଯେଉଁ ଟ୍ରାନ୍ସପ୍ଲାଣ୍ଟ ଡେ 87 ଥିଲା। ଆଉ ମୁଁ ଆଜି ସକାଳୁ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ସକାଳୁ ବ୍ଲଡ଼ ଟେଷ୍ଟ ଯାହା ଯାହା ମୋର ସବୁ ବ୍ଲଡ଼ ଟେଷ୍ଟ ଥାଏ, ଆହୁରି ଗୋଟେ ଦୁଇଟା ଏକ୍ସଟ୍ରା ବ୍ଲଡ଼ ଟେଷ୍ଟ ଥିଲା, ସେ ବ୍ଲଡ଼ ଟେଷ୍ଟ କରିକି ଆସିଲି। ଆଉ ମୋର ଡକ୍ଟର ଭିଜିଟିଂ ବି ଥିଲା ଆଜି। ଆଉ ଡକ୍ଟର ଭିଜିଟ୍ କଲା ପରେ ଯେଉଁ ମୋର ପୂର୍ବ ରିପୋର୍ଟ ବି ଯାହା ଥିଲା ତାକୁ ଡକ୍ଟର ଦେଖିଲେ। ଆଉ ଯେଉଁ ବର୍ତ୍ତମାନ ମୋ ରିପୋର୍ଟ ମାନେ ପୂର୍ବ ଅପେକ୍ଷାରେ ମୋ ମାନେ ବର୍ତ୍ତମାନ ଯେଉଁ ମୋର ରିପୋର୍ଟ ଟିକେ ଭଲ ଆସିଛି। ଯେମିତିକି ମୋର ହଠାତ୍ ଇନଫେକ୍ସନ୍ ହେଇଯାଇଥିଲା, ତେଣୁ ସେତେବେଳକୁ ରିପୋର୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ମୋର ଆସୁଥିଲା ବ୍ଲଡ଼ ଟେଷ୍ଟ ରିପୋର୍ଟ ଗୁଡ଼ାକ। ଆଉ ଏବେ ମୋର ସୁଧାର ଆସିଛି, ମାନେ ପୂର୍ବ ଅପେକ୍ଷା ଏବେ ଟିକେ ସୁଧାର ଆସିଛି। ଆଉ ଡକ୍ଟର ବି ଦେଖିଲେ। ଆଉ ଡକ୍ଟରଙ୍କୁ ପଚାରିଲି କି ମାନେ ଘରକୁ ଯାଇପାରିବି କି ନାହିଁ ବର୍ତ୍ତମାନ। ଆଉ ଡକ୍ଟର କହିଲେ କି ହଁ, ଯାଇପାରିବି, ବାକି ଯେହେତୁ ମୋର 100 ଡେଜ୍ କମ୍ପ୍ଲିଟ୍ ହେଇନାହିଁ, ତେଣୁ ଡକ୍ଟର ରିପୋର୍ଟ ଦେଖିକି କହିଲେ ହଉ ଠିକ୍ ଅଛି, ବର୍ତ୍ତମାନ ତ ତୁମେ ମାନେ ସବୁ କିଛି ଠିକ୍ଠାକ୍ ଅଛି ତୁମର, ତେଣୁ ତୁମେ ବର୍ତ୍ତମାନ ଘରକୁ ଯାଇପାରିବ। କିନ୍ତୁ କେତେ ଦିନ ପାଇଁ ଯିବି ନା 10 ଦିନ ପାଇଁ, ମାନେ ଆଜି 23 ତାରିଖ, 2 ତାରିଖ ଦିନ ପୁଣି ଭିଜିଟ୍ ଅଛି। ତେଣୁ ଗୋଟେ ପ୍ରକାର ଗୁଡ଼୍ ନ୍ୟୁଜ୍ ଦେଲେ କି ହଁ, ମୋ ରିପୋର୍ଟ ସବୁ ଜିନିଷ ଠିକ୍ଠାକ୍ ଅଛି, ଆଉ ମୋତେ ଘରକୁ ଯିବା ପାଇଁ ମୋତେ ବର୍ତ୍ତମାନ ମାନେ ଯିବା ପାଇଁ କହିଲେ। କିନ୍ତୁ ଭାବୁଛି କାହିଁକିନା ବର୍ତ୍ତମାନ ଘରକୁ ଯିବି 10 ଦିନ ପାଇଁ, ଯିବା ଆସିବା 4 ଦିନ ପଳେଇବ, ଆଉ 6 ଦିନ କାହିଁକି ଯିବି ବେକାରଟାରେ। ତ ସେଥିପାଇଁ ଭାବୁଛି ରହିଯିବି ଏକାଳେ 2 ତାରିଖ ଦିନ ଯେଉଁ ଟେଷ୍ଟ ହେବ, ସେଇ 2 ତାରିଖ ପୂର୍ବରୁ ଆହୁରି ବହୁତ ସାରା ଟେଷ୍ଟ ଲେଖିଛନ୍ତି। ଆଉ ଟେଷ୍ଟ ସରିଲା ପରେ 2 ତାରିଖ ଦିନ ଯେତେବେଳେ ଭିଜିଟ୍ କରିବି, ଲାଗୁଛି କି 2 ତାରିଖ ଦିନ ଭିଜିଟ୍ କଲା ପରେ ମୋର ଯେହେତୁ 100 ଡେଜ୍ ହେଇଯାଏ, ମାନେ ସେତେବେଳକୁ ହେଇସାରିଥିବ, 100 ଡେଜ୍ ହେଲା ପରେ ଗୋଟେ ମାସ କି ଗୋଟେ ମାସ ଫାଷ୍ଟ ବୋଧେ ଘରକୁ ଛାଡ଼ି ପାରନ୍ତି, ଆଶା ଅଛି। ମୋଷ୍ଟ ପ୍ରୋବାବଲି ସେମାନେ ବି କହିଲେ କି ହଁ, ତୁମକୁ ମାନେ ଆମେ ଛାଡ଼ିପାରୁ ଗୋଟେ ମାସ। ତ ଆଶା ଅଛି କି ସେମାନେ ଛାଡ଼ିବେ। ଆଉ ଯାହା ବି ହଉ, ରିପୋର୍ଟ ଏମିତି ସବୁ ଭଲ ବି ଆସୁଛି ଆଉ ଠିକ୍ଠାକ୍ ବି ମାନେ ସବୁ ଜିନିଷ ରିକଭର୍ କରୁଛି। ଭାବୁଛି କି 100 ଡେଜ୍ କମ୍ପ୍ଲିଟ୍ କରିକି ହିଁ ଏଠୁ ଯିବି, କାହିଁକିନା ପୁଣି ଯଦି ପଳେଇ ଯିବି କାଳେ ହଠାତ୍ ଇନଫେକ୍ସନ୍ ହେଇଯିବ, ସେଇଥିପାଇଁ ଟିକେ ଡର ବି ଲାଗୁଛି। ତେଣୁ ଯାହା ବି ହଉ 10 ଦିନ ବି ଯେହେତୁ ଦେଇଛନ୍ତି, ତେଣୁ ଭାବୁଛି ଯିବି ନାହିଁ ଏବେ। ଆଉ କିନ୍ତୁ ସବୁଠାରୁ ଖୁସିର କଥା କ'ଣ ନା ଯେଉଁ ରିକଭର୍ କରୁଛି, ଆଉ ବର୍ତ୍ତମାନ ଟିକେ ମାନେ ସବୁ ଜିନିଷ ଠିକ୍ଠାକ୍ ଅଛି। ହେଲେ ଆଜି ଗୋଟେ ଇଞ୍ଜେକ୍ସନ୍, ଯେମିତିକି ପ୍ଲେଟଲେଟ୍ ପାଇଁ ଇଞ୍ଜେକ୍ସନ୍ ସେମାନେ ଦେଇଛନ୍ତି। ଆଉ ମେଡ଼ିସିନ ବି ବହୁତ ସାରା ଏବେ ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି। ଡକ୍ଟର କହିଲେ ମେଡ଼ିସିନ କଣ୍ଟିନ୍ୟୁ ଚାଲିବ ବର୍ତ୍ତମାନ। ଆଉ କିଛି କିଛି ଜିନିଷ ଯେଉଁଗୁଡ଼ା ସବୁ ମୋର ଥିଲା ରେଗୁଲାର ଟେଷ୍ଟ, ସେଗୁଡ଼ା ସବୁ ଟେଷ୍ଟ ବର୍ତ୍ତମାନ ଚାଲିଛି। ଆଉ କଥା ରହିଲା କ'ଣ, ସେ 2 ତାରିଖ ଦିନ ଜଣାପଡ଼ିବ ସେମାନେ ଯେଉଁ ମୋତେ ରିକଭରି ମାନେ ଛାଡ଼ୁଛନ୍ତି କି ନାହିଁ ଗୋଟେ ମାସ ପାଇଁ, ସେଇଟା ପାଇଁ। ଆଉ ଭଗବାନଙ୍କ ପାଖରେ ପ୍ରେ କରୁଛି କି ଏମିତି ସବୁବେଳେ ଠିକ୍ଠାକ୍ ରହୁ ମୋର ଆଉ ଭଲ ହେଇଯାଏ ଜଲ୍ଦି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ପୂର୍ବ ଅପେକ୍ଷା ମୁଁ ବର୍ତ୍ତମାନ ନିଜକୁ ବେଟର୍ ବି ଫିଲ୍ କରୁଛି। ଆଉ ଆପଣମାନେ ବି ଦେଖିପାରୁଥିବେ ମୋ କଥାବାର୍ତ୍ତାରୁ କି ମୁଁ ମାନେ ନିଜକୁ ସେତିକି ଷ୍ଟ୍ରଙ୍ଗ ରଖିଛି, ଆଉ ଆଗ ଅପେକ୍ଷା ବି ନିଜକୁ ମାନେ ବେଟର୍ ଫିଲ୍ କରୁଛି ବର୍ତ୍ତମାନ। ଆଉ ଭାବୁଛି କି ଆଗକୁ ବି ଭଲ ହେବ ଆଉ ରିପୋର୍ଟ ସବୁ ଭଲ ଆସିବ। ବାସ୍, ଭଗବାନଙ୍କ ଏମିତି ମୋ ଉପରେ ଆଶୀର୍ବାଦ ଥାନ୍ତୁ, ଆପଣମାନଙ୍କ ସମସ୍ତଙ୍କ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ।